ବର୍ତ୍ତମାନ ସମୟ ହେଇଛି, ମୋ ଘରକୁ କିଏ ଆସୁଛନ୍ତି ଆଉ ବାକି ସେ କେତେ ସଜେଇ ହେଇଛନ୍ତି, ତାଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଭରି ରହିଛି, ଯାହାକୁ ଦେଖିବା ପାଇଁ ଆପଣ ଅପେକ୍ଷା କରି ବସିଛନ୍ତି। ଦେଖନ୍ତୁ ମା, ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଶ୍ରୀନିକା ପ୍ରଧାନ।
ଏତେ ସୁନ୍ଦର ଭାବରେ ଆଇଛ, ଏ ଯେଉଁ ସୁନା ଗହଣା ପିନ୍ଧିଛ, ତା ଦେହରୁ ମୋତେ ଦଉନ କିଛି? ମୁଁ ପୁରା ମାନେ ବେକାର ହେଇକି ବୁଲୁଛି। ଦବ ନା ମୋତେ? ହସୁଛ କ'ଣ? ଦବ? ସଜ ତମକୁ କିଏ କରିଦେଇଛନ୍ତି?
ମାମା।
ମାମା ସଜ କରିଛନ୍ତି। ଆଚ୍ଛା, ମାମାଙ୍କୁ କ'ଣ ଡାକ? ମାମା ଡାକ ନା ମମି ଡାକ?
ମାମା।
ଆଉ ବାପାଙ୍କୁ?
ପାପା।
ପାପା। ହଁ, ମଡ଼ର୍ଣ୍ଣ ଯୁଗର କଥା, ଆଉ ଆମେ ଆଉ କାହିଁ ବାପା ବୋଉ ଡାକିବା, ଆମେ ବି ମାମା ପାପା ଡାକିବା ନା। ଆଚ୍ଛା, ମାମା ପାପାଙ୍କ ଭିତରୁ ଭଲ କିଏ?
ପାପା।
ପାପା ଭଲ ନା? ମାମା ବାଡ଼ାନ୍ତି ନା? ହଁ, ଆଚ୍ଛା ହଉ, ମାମାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି। ତେବେ ଏଇ କୁନି ଲକ୍ଷ୍ମୀ ଯିଏ ଆସିଛନ୍ତି ଆମର, ତାଙ୍କର ଟିକେ ନୃତ୍ୟ ଦେଖିଦେବା ଯେ କେତେ ବଢ଼ିଆ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିପାରିବେ। ଦେଖିବ ଟି? ନାଚିବ? ବଢ଼ିଆ ସେ ନାଚିବ, ହସି ହସି ନାଚିବ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଶୁଣ ମା, ବେଶୀ କିଛି କହିବିନି, ବଢ଼ିଆ ନାଚିଲ। ଏମିତି ଘରକୁ ଯଦି ସୁନ୍ଦର ସୁନ୍ଦର ଝିଅମାନେ ଆସନ୍ତେ, ତାହେଲେ ଦିନଟା ମୋର ଫୁଲ୍ଲି କଟିଯାଆନ୍ତା ବଢ଼ିଆ ହେଇକି। କାହିଁ କହିଲ, ଇଏ ଘରେ ଗୋଟିଏ ଘରଣୀକୁ ଦେଖିକି ମୁଣ୍ଡ ବିରକ୍ତି ହେଇଗଲାଣି। ସେଇଥିପାଇଁ ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସିବେ, ତାଙ୍କ ସହିତ ଟିକେ ହସ ମଜାକ ହବ, ତାଙ୍କ ସହିତ ଟିକେ ଗୀତ ନାଚ ବି ହବ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏମାନେ ଯେଉଁ ନାଚ ନାଚୁଛନ୍ତି, ସତରେ ଆପଣଙ୍କର ଗୋଡ଼ ବି ଉଠିଯିବ ତାଙ୍କୁ ଦେଖିଲା ମାନେ, ତାଙ୍କ ନାଚକୁ ଦେଖିଲା ମାନେ। କିନ୍ତୁ ଏବେ ଯିଏ ଆସିବେ ତାଙ୍କୁ ଦେଖିବା, ସିଏ କେଉଁଠୁ ଆସିଛନ୍ତି ଆଉ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି।
ନମସ୍କାର।
ନମସ୍କାର। ତମେ ଅରିଜିନାଲ ତ?
ଆଜ୍ଞା।
ହାଁ?
ଆଜ୍ଞା।
ନା ଡୁପ୍ଲିକେଟ୍?
ଅରିଜିନାଲ।
କାହିଁକିନା ପୁରା ଯୋଉ ସଜେଇ ହେଇଛ, ପୁରା କଣ୍ଢେଇ ଭଳିଆ ସଜେଇ ହେଇଛ।
Thank you.
ନା, ଯୋଉ କ'ଣ ସେଟା କହନ୍ତି, Barbie doll.
Thank you.
ଆଚ୍ଛା, ତମ ନାଁ କ'ଣ?
ସ୍ମୃତିରାଣୀ ସାମଲ।
ସ୍ମୃତିରାଣୀ ସାମଲ।
ସାମଲ।
SS।
ଆଜ୍ଞା।
ଆଚ୍ଛା ସ୍ମୃତି, କ'ଣ କର ତମେ?
ମୁଁ ପାଠ ପଢୁଛି।
ପାଠ ପଢୁଛ?
ହଁ।
ଆଉ କ'ଣ କର?
ଆଉ ଡ୍ୟାନ୍ସ କରେ।
ଡ୍ୟାନ୍ସ କର, ଆଉ କ'ଣ କର?
ଆଉ ଘରେ ରୁହେ, ବସେ, ଖାଏ, ପିଏ, ମଜା କରେ।
ଖାଇ ପିଇକି ମଜା କର। ମତେ ତ ସେଇଭଳିଆ ଝିଅ ଦରକାର ଥିଲା ଆଉ, ଯିଏ ଖାଇ ପିଇକି ମଜା କରିବ। ଆଚ୍ଛା, କ'ଣ କରିବ ମଜା ମତେ ଟିକେ କହିଲ। ଖାଇବାରେ ତମର ପ୍ରବଳ ରୁଚି ନା?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଗୋଟେ କାମ କରିବା, ୟାଙ୍କ ସହିତ ଟିକେ ଗେମ୍ ଖେଳିବା, ଗୋଟେ ଛୋଟିଆ ଗେମ୍ଟେ ଖେଳିବା। ସୋ ସେ ଗେମ୍ଟା ଟିକେ ପେସ୍ କରାଯାଉ। ଗେମ୍ଟା ହେଉଛି ଏଇଟା କ'ଣ?
ଖଟା।
ଏଇଟା ଖଟା ନା ଏଇଟା କ'ଣ?
ଆମ୍ବୁଲ।
ଆମ୍ବୁଲ। ଆମ୍ବୁଲ ଝିଅମାନଙ୍କର ବେଶୀ ପସନ୍ଦ ନା?
ହଁ।
ସେଇଥିପାଇଁ ହେଇଛି। ଆଚ୍ଛା, ଗେମ୍ ବେଶୀ କିଛି ନାହିଁ, ଯାହା ତମେ କହିବ, କିଛି କହିବନି। ଯେହେତୁ ତମେ ପାଠ ବି ପଢ଼ୁଛ, ଗେମ୍ ବି ଖେଳୁଛ, ତମେ ତମର ବାୟୋଡାଟାଟା ଦେବ। ମୋ ନାଁ ଅମୁକେଇ, ମୋ ଗାଁ ଅମୁକେଇ, ମୋ ବାବାଙ୍କ ନାଁ ଏଇଆ, ମୋ ମାଆଙ୍କ ନାଁ ଏଇଆ, ଆମ ଘରେ ଏଇ ଏଇ ଅଛନ୍ତି, ମୁଁ ନାଚିବା ପାଇଁ ପୁରା ପ୍ରସ୍ତୁତ ଅଛି, ଆପଣ ଗୀତ ବଜାନ୍ତୁ, ମୁଁ ନାଚିବି, ଏତିକି କଥା କହିବ। କିନ୍ତୁ ଟାସ୍କଟା କ'ଣ? ଏଇ ଆମ୍ବୁଲ ଗୋଟେ ଉଠେଇବ, ଚାଟିବ, ଟକ୍କର ଗୋଟେ ମାରିବ, ତାପରେ କଥା କହିବ। ଓକେ, ଦେଖିବା କେତେ ଜଲ୍ଦି କେତେ ବଢ଼ିଆ କଥା କହୁଛ।
ମୋ ନାଁ ସ୍ମୃତିରାଣୀ ସାମଲ।
ସେ ସେମିତି ନୁହଁ, ଏମିତି କହିବ। ମୁଁ ବି ଗୋଟେ ଯାଉଛି। ମୋ ନାଁ ମଳୟ। ଚାଲ।
ମୋ ନାଁ ସ୍ମୃତିରାଣୀ ସାମଲ।
ଟକଲଟା କିଏ ଫୁଟେଇବ? ଆଉ ଥରେ।
ମୋ ନାଁ ସ୍ମୃତିରାଣୀ ସାମଲ, ମୁଁ ଯାଜପୁରରୁ ଆସିଛି।
ମୋ ମମିଙ୍କ ନାଁ ଯଶୋବନ୍ତୀ ସାମଲ, ବାପାଙ୍କ ନାଁ ସନ୍ତୋଷ କୁମାର ସାମଲ। ମୁଁ ନାଚିବା ପାଇଁ ପ୍ରସ୍ତୁତ ଅଛି।
ଆଉ ଟକଳଟା କିଏ ଫୁଟେଇବ? ଯେତେ ଥର କହିଛ 5 ଥର ମାରିକି ଟକଳ ଫୁଟାଅ। ଚାଲ, ରେଡି। ଆଉ ଟିକେ ଜୋରେ। ହଁ, ଆଉ ଟିକେ। ଭାରି ଚତୁରୀ, ଜେଭରେ ନେଇ ଦେଇକି ଟିକେ ନାକୁରୁ ମାରିଦେଇକି କାମକୁ ଛିଣ୍ଡେଇ ଦେଲେ ଗଲା ନା। ଓକେ, ଯାହା ବି ହଉ, ତାଙ୍କ ନାଚ ବର୍ତ୍ତମାନ ଦେଖିବା। ଟାସ୍କ ତ କମ୍ପ୍ଲିଟ୍ ହେଇଯାଇଛି, ଡ୍ୟାନ୍ସଟା କେତେ ବଢ଼ିଆ କରୁଛନ୍ତି କି ନାହିଁ ସେଇଟା ଉପରେ ଟିକେ ନଜର ପକେଇବା।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା କାଳିଆ।
ଓକେ, SS, ତମେ ପୁରା SS ଭଳିଆ ନାଚିଲ।
Thank you.
Simply safely ବଢ଼ିଆ ନାଚଟେ ନାଚିଲ।
Thank you.
ମତେ ଲାଗୁଛି ତମ ଭିତରେ ସବୁ ଯାକ ଗୁଣ ପରିପୂର୍ଣ୍ଣ ହେଇକି ଅଛି। ତ ତମକୁ ଲାଗୁଛି କି ତମେ ଏକ ନମ୍ବର ବୋଲି?
ହଁ।
ଯଦି ଲାଗୁଛି ଟିକେ ଜୋର କହିଦବ, ଝିଅ ମୁଁ ଏକ ନମ୍ବର। ଆଉ ଓକେ, ଆଉ ବାକି ମୁଁ 2 ନମ୍ବର, 3 ନମ୍ବର ବେଳକୁ ପୁଣି ଦେଖା ହବା।
ଝିଅ ମୁଁ ଏକ ନମ୍ବର।
Best of luck.